ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦର ନୂତନ ଅଧ୍ୟକ୍ଷ ଶ୍ରୀ ଗିରିଜାଶଙ୍କର ସାହୁ ଯୋଗଦାନ କରିଥିଲା ବେଳେ ତାଙ୍କୁ ମହତାବ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି।
ଆମର ଅତିଥିଗଣ ବର୍ତ୍ତମାନ ପ୍ରତ୍ୟେକ ପ୍ରକଳ୍ପକୁ ପରିଦର୍ଶନ କରିବେ। ତେଣୁ ପିଲାମାନେ ନିଜ ନିଜ ପ୍ରକଳ୍ପ ପାଖରେ ଥାଇ ତୁମେ ନିଜେ ପ୍ରସ୍ତୁତ ହୋଇ ରହିଥାଅ।
ଉକ୍ତ ବିଜ୍ଞାନ ମେଳାରେ ମୋଟ 65 ଗୋଟି ବିଜ୍ଞାନ ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି। ଏହି ବିଜ୍ଞାନ ମେଳା ପାଇଁ ବିଦ୍ୟାଳୟ ପରିସରକୁ ଝୋଟି ଚିତାରେ ସୁସଜ୍ଜିତ କରାଯାଇଥିଲା। ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ନିଜ ନିଜର ବିଜ୍ଞାନ ପ୍ରକଳ୍ପକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁଶାନ୍ତ କୁମାର ସାହୁ ମୁଖ୍ୟ ଅତିଥି ଶ୍ରୀ ଗିରିଜାଶଙ୍କର ସାହୁଙ୍କୁ ପରିଦର୍ଶନ କରାଇଥିଲେ। ଆଗାମୀ ଏପ୍ରିଲ 4, 5 ଏହି 2 ଦିନ ଧରି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉକ୍ତ ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ରହିଥିବା ବେଳେ ଉକ୍ତ ବିଜ୍ଞାନ ମେଳା ପାଇଁ ମହତ୍ତ୍ୱ ଓ ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ମତପ୍ରକାଶ କରିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ପୁରାତନ ଛାତ୍ର ଅଧ୍ୟକ୍ଷ ପ୍ରେମଚାନ୍ଦ ପୋଦାର, ଏମ୍.ଡି. ଆକ୍ରମ, ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାହୁଙ୍କ ସହିତ ବିଜ୍ଞାନ ଶିକ୍ଷକ ଜୀବନ କିଶୋର ମହାନ୍ତ, ନୀଳାମ୍ବର ମହାନ୍ତ, ଗାୟତ୍ରୀ ଗିରି, ପୁଷ୍ପମଞ୍ଜରୀ ଦାସ, ଦେବାଶିଷ ସାହୁ, ନିରଞ୍ଜନ ମେହେନା, ଲୋପାମୁଦ୍ରା ବଡ଼ପଣ୍ଡା, ଗିରୀଶ ଚନ୍ଦ୍ର ପ୍ରଧାନ, ଶୀଳଭଦ୍ର ମହାନ୍ତ, ଶଙ୍କର୍ଷଣ ନାୟକ ପ୍ରମୁଖ ଉକ୍ତ ବିଜ୍ଞାନ ମେଳାକୁ ପରିଚାଳନାରେ ସହଯୋଗ କରିଛନ୍ତି।
ସାହୁ, OES 2 headmaster, Mahtab high school, Champua. ଆମ ବିଦ୍ୟାଳୟରେ ଆଜି ଏକ ଦିବସୀୟ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ବିଜ୍ଞାନକୁ କେମିତି ପରିଚୟ ଦେବା, ପ୍ରତ୍ୟେକ ପିଲାମାନଙ୍କଠାରେ କେମିତି ବିଜ୍ଞାନ ପହଞ୍ଚିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ତା ସହିତ ଆମେ ଗଣିତର ମଧ୍ୟ ପ୍ରୋଜେକ୍ଟ ବ୍ୟବସ୍ଥା କରିଛୁ। ଆଜିର ଦିବସରେ 75ଟି ପ୍ରୋଜେକ୍ଟ ଉପସ୍ଥାପିତ ହେଇଛି। ଆସନ୍ତା 4 ତାରିଖ ଏବଂ 5 ତାରିଖ 2 ଦିନ ଧରି ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେବ। ଏହି ବିଜ୍ଞାନ ମେଳା ପାଇଁ ଆମେ 5 ଗୋଟି ପ୍ରୋଜେକ୍ଟ ଆମ ବିଦ୍ୟାଳୟରୁ ବାଛିବୁ ଏବଂ ଏହି ପ୍ରୋଜେକ୍ଟ
ଆଜି ମାନେ କିଏ ଉଦ୍ଘାଟନ କିଏ କଲେ?
ଆଜିର ଉଦ୍ଘାଟନ ଉତ୍ସବରେ ଚମ୍ପୁଆ ଏନ୍ଏସିର ଚେୟାରପର୍ସନ୍ ଗିରିଜା ଶଙ୍କର ସାହୁ ଉଦ୍ଘାଟନ କରିଛନ୍ତି।
ବିଜ୍ଞାନ ମେଳାକୁ କେମିତି ଆପଣ ପରିଚାଳନା କରୁଛନ୍ତି?
ବିଜ୍ଞାନ ମେଳାକୁ ପରିଚାଳନା କରିବା ପାଇଁ ଆମର ସମସ୍ତ ବିଜ୍ଞାନ ଶିକ୍ଷକମାନେ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି, ଯାହାଫଳରେ ଆଜିର ବିଜ୍ଞାନ ମେଳା ସକ୍ସେସଫୁଲ୍ ହେଇଛି।
ଜୀବନ କିଶୋର ମହାନ୍ତ, ବରିଷ୍ଠ ବିଜ୍ଞାନ ଶିକ୍ଷକ, ମହତାବ ଉଚ୍ଚ ବିଦ୍ୟାଳୟ, ଚମ୍ପୁଆ।
ଆଜି ଯେଉଁ ବିଦ୍ୟାଳୟ ସ୍ତର ବିଜ୍ଞାନ ମେଳା କରିଛନ୍ତି, ସେ ସମ୍ପର୍କରେ କିଛି କୁହନ୍ତୁ ସୂଚନା।
ହଁ ଆଜ୍ଞା, ପ୍ରତ୍ୟେକ ବର୍ଷ ଆମର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥାଏ। ବିଦ୍ୟାଳୟରୁ ଆରମ୍ଭ କରି ବ୍ଲକ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍, ରାଜ୍ୟସ୍ତରକୁ ଏ କାମ ଏ ପର୍ଯ୍ୟାୟ ଚାଲୁ ରହିଥାଏ। କରୋନା ମହାମାରୀ ପାଇଁ ଏ ବର୍ଷ ବିଳମ୍ବ ହୋଇଛି। ଆସନ୍ତା 5 ତାରିଖ ଦିନ ଆମର ବ୍ଲକ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ଅଛି। ତେଣୁ ଏହାର ପ୍ରସ୍ତୁତି ପାଇଁ ଆଜି ଆମେ ବିଦ୍ୟାଳୟ ସ୍ତରରେ ବିଜ୍ଞାନ, ଗଣିତ ଏବଂ କଳା ମେଳାର ଆୟୋଜନ କରିଛୁ। ଏଥିରେ 65ଟି ପ୍ରକଳ୍ପ ପିଲାମାନେ ଆଣିଛନ୍ତି। ଏହି ପ୍ରକଳ୍ପମାନଙ୍କ ମଧ୍ୟରୁ ଆମ ବାହାରୁ ଆସିଥିବା ଜଜ୍ମାନଙ୍କ ଦ୍ୱାରା ଚୟନ କରାଯିବ ଏବଂ ସବୁ ବେଷ୍ଟ ପ୍ରୋଜେକ୍ଟ ଗୁଡ଼ିକୁ ଆମେ ବ୍ଲକ ଲେଭେଲକୁ ପଠାଇବୁ। ଏଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ମହୋଦୟ ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଆମ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଗାୟତ୍ରୀ ଗିରି, ପୁଷ୍ପମଞ୍ଜରୀ ଦାସ, ନୀଳାମ୍ବର ମହାନ୍ତ, ଦେବାଶିଷ ସାହୁ, ଲୋକନାଥ ଗୁଇଁ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କୁ ପ୍ରସ୍ତୁତ କରିଛନ୍ତି। ତେଣୁ ବରିଷ୍ଠ ବିଜ୍ଞାନ ଶିକ୍ଷକ ହିସାବରେ ସମସ୍ତ ବିଜ୍ଞାନ ଶିକ୍ଷକଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।
ମୁଁ ପ୍ରେମଚାନ୍ଦ ପଦାର, 89 Mahtab high school batch. ଏକଦିବସୀୟ ବିଜ୍ଞାନ ମେଳା ସୁଶାନ୍ତ କୁମାର ସାର୍ଙ୍କର ନେତୃତ୍ୱରେ ମହତାବ ହାଇସ୍କୁଲରେ ପରିଚାଳନା କରାଯାଉଛି। ତାକୁ ସହଯୋଗ ଏବଂ ଛୁଆମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେମାନେ ପୁରାତନ ଛାତ୍ର ତଥା ବର୍ତ୍ତମାନର SM chairman ଏବଂ ଓଲ୍ଡ ବଏଜ୍ ଆସୋସିଏସନ୍ର ମୁଁ ସଭାପତି ଅନୁସାରେ ସମ୍ପୂର୍ଣ୍ଣ ସହଯୋଗ ଏବଂ ଆଗାମୀକାଲି ମହତାବ ହାଇସ୍କୁଲର ବିକାଶ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।